ଭାରତରେ ଆଇନଗତ ଗର୍ଭପାତ କରିବାର ଅଧିକାର ମହିଳାମାନଙ୍କର ଅଛି। ସେହିପରି ଅବିବାହିତା ମହିଳାମାନେ ମଧ୍ୟ ମେଡିକାଲ ଟର୍ମିନେସନ ନିୟମ 3B ଅନୁଯାୟୀ ଗର୍ଭପାତ କରିପାରିବେ। ଦେଶରେ ଗର୍ଭପାତ ଆଇନ ଅନୁଯାୟୀ ବିବାହିତା ଏବଂ ଅବିବାହିତା ମହିଳାଙ୍କ ମଧ୍ୟରେ ଏନେଇ କୌଣସି ପ୍ରଭେଦ ରହିବ ନାହିଁ। ତେଣୁ ଜଣେ ମହିଳା ଏ କ୍ଷେତ୍ରରେ କେଉଁ ନିଷ୍ପତ୍ତି ନେବେ, ତାହା ତାଙ୍କର ସ୍ୱାଧୀନତା। ଦୁଷ୍କର୍ମରେ ଶିକାର ମହିଳା ମଧ୍ୟ ଗର୍ଭପାତ କରାଇପାରିବେ। ଏଠାରେ ଦୁଷ୍କର୍ମ ଅର୍ଥ ସମ୍ମତି ବିନା ସମ୍ପର୍କ ସ୍ଥାପନ କରିବା ହିଂସା ଅଟେ। ଏହିସବୁ କ୍ଷେତ୍ରରେ ମହିଳାଙ୍କ ଅଧିକାର ଅଛି। ସେମାନେ ଚାହିଁଲେ ଗର୍ଭପାତ କରାଇପାରିବେ, ଯାହା ଆଦୌ ବେଆଇନ ନୁହେଁ। ଗୁରୁବାର ଏପରି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଯଦି ବିବାହିତାମାନଙ୍କୁ 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତ ପାଇଁ ଅନୁମତି ଦିଆଯାଉଛି, ତେବେ ଅବିବାହିତାମାନଙ୍କ ପାଇଁ ବାଛ ବିଚାର କରାଯିବା ଅନୁଚିତ ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଏହି ଅବସରରେ ଅସୁରକ୍ଷିତ ଗର୍ଭପାତକୁ ନେଇ ଉଦ୍ବେଗ ପ୍ରକାଶ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ 60% ମହିଳା ଅସୁରକ୍ଷିତ ଭାବେ ଗର୍ଭପାତ କରୁଛନ୍ତି, ଯାହାକି ମାତୃ ମୃତ୍ୟୁହାର ବୃଦ୍ଧି ପାଇବାର ବଡ଼ କାରଣ। Bureau report, Mobile News 24/7।